ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ରାକ୍ଷୀ ଜାଣିପାରୁଥିବେ, ଭଲ ଅଛି। ଟିକେ ଟିକେ ମୁଣ୍ଡ ଖାଲି ବିନ୍ଧୁଛି। ଶୋଇଥିଲି, ଉଠିଲି ସାଙ୍ଗେ ସାଙ୍ଗେ ମୁଣ୍ଡ ବହୁତ ଜୋର ଆହୁରି ବିନ୍ଧୁଛି। ତ ଆଜି କ'ଣ ଗୋଟେ ମୁଣ୍ଡରେ ଭିଡ଼ିବି, ପୁରା ବହୁତ ଜୋର ପେନ୍ ହେଉଛି, ଭାରି ଲାଗୁଛି। ଆଜି ମୁଣ୍ଡଟା ସଫା କରିଛି, ସେଥିପାଇଁ କି କ'ଣ କେଜାଣି ବିନ୍ଧୁଛି। ହଉ, ଛାଡ଼ନ୍ତୁ ସେସବୁ କଥା। ଆଜି ଆମ ଗାଁରେ ଅଷ୍ଟପ୍ରହରୀ ନାମ ଚାଲିଛି। ଆପଣମାନଙ୍କୁ ଶୁଭୁଛି ନା? ଶୁଭୁଥିବ। ଆଉ ଦିନ ସାରା କ'ଣ କେମିତି ରହୁଛି, ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଉଛି। ଓକେ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ ଏବେ ଯିବା। ଆମର ଯେଉଁ ଏଠି ଗୋଟେ ମେସିନ୍ ଥିଲା, ଦେଖିଥିବେ ନା, ଗୋଟେ ଢବଲଟେ ଏଠି ଥୁଆ ହେଇଥିଲା। ସେଟା ହେଉଛି ମାନେ ନଡ଼ିଆ ଫଡ଼ିଆ କୋରା କି ଅଦା ଫଦା କରିବା ପାଇଁ ଗୋଟେ ମେସିନ୍ଟେ ଆମର ଆଣିଥିଲୁ। ଆଉ ସେଥିରେ ଏବେ ଅଦା ଚୁରା ହେବ। ଅଷ୍ଟପ୍ରହରୀ ଯେଉଁ ହେଉଛି ନା, ସେଠି ଭୋଜି ହେବ, ସେଟା ଅଦା ଦେଇଛନ୍ତି। 24-25 କେଜି ହେବ ଅଦା ଦେଇଛନ୍ତି। ଦେଖିବା ସେଥିରେ ହେଉଛି କି ନ ହେଉଛି, ଟ୍ରାଏ କରିବା। ଚାଲନ୍ତୁ ଯିବା। ଆମର ଏଇଠି ଥୁଆ ହେଇଛି। ଏ ମେସିନ୍ରେ ଆମେ ନଡ଼ିଆ କରୁଛୁ। ଆଉ ନଡ଼ିଆ କରିବା ପାଇଁ ଏଇଟା ହେଇଛି, ଆଉ ଅଟା ଦଳିବା ପାଇଁ ବି ହେଇଛି। ଅଟା ଚକଟା ହେବ। ଆଉ ଦେଖିବା, ଅଦା ଫଦା ତ ହେଇନି କେତେବେଳେ, ଦେଖିବା ଆଉ କରିବା। ସାର୍ ଏଇନେ କରିବେ, ଦେଖିବା ହେଉଛି କି ନ ହେଉଛି, ଆପଣମାନଙ୍କୁ ଦେଖାଉଛି। ସେଇ ମେସିନ୍ଟା ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ସେଇଥିରେ ହେଲାନି ଅଦା, ଲେଟ୍ ହେବ ବହୁତ, ସେଥିପାଇଁ ଏଇଥିରେ ଆମେ କରିଦେଲୁ। ଏଇଟା ଯେଉଁ ଗହମ ଚୁରା ମେସିନ୍, ଗହମ ଚାଉଳ ସବୁ ଚୁରା ହେଉଛି, ହଳଦୀ ଫଳଦୀ। ଏଇଥିରେ ଆମେ ଅଦାକୁ ଚୁରିଦେବୁ, ବହୁତ ବଢ଼ିଆ ବାହାରିଯିବ। ଆଉ ଆର ମେସିନ୍ଟା ଆମେ ଚାରୁ ମଗଜ କାଜୁ ସବୁ ଚୁରିବା। ଏବେ ସାର୍ ଚୁରୁଛନ୍ତି ଡାଲଚିନି। ଡାଲଚିନି ପରେ ସବୁ ଆଉ କ'ଣ ଚୁରା ହେବ, ତାପରେ ଆମେ ଅଦା ଚୁରିବା। ଓକେ, ଚାଲନ୍ତୁ ଦେଖିବା ଚାରୁ ମଗଜ କାଜୁ କେଉଁଥିରେ ଗ୍ରାଇଣ୍ଡିଙ୍ଗ ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ।
ଏଟା କୋଉଥିରେ କରିବେ କି ଆଉ? ଏଟା
ଦେଖନ୍ତୁ, ଏଇ ମେସିନ୍ଟା ଯେଉଁ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଦେଖନ୍ତୁ ଏଥିରେ ଏବେ କାଜୁ ଚୁରା ହେଉଛି। କାଜୁ ପରେ ଚାରୁ ମଗଜ ଚୁରା ହେବ। ତାପରେ ଏଥିରେ ବି ଆମେ ଅଦା କରୁ, ହେଲେ ଦେଖନ୍ତୁ ସେଠି ବସ୍ତାଟା ହେବ ଅଦା ଥୁଆ ହେଇଛି, ସେଥିପାଇଁ ବହୁତ ଲେଟ୍ ହେବ। ସେଥିପାଇଁ ଏଥିରେ ନ କରିକି ଆର ମେସିନ୍ଟାରେ ହେବ। ନହେଲେ ଏଥିରେ ରସୁଣ ଅଦା ଆଉ ଅଟା ତ ଅଟାଟା ମାନେ ଏଥିରେ ବହୁତ ବଢ଼ିଆ ହେଉଛି। ଅଟା ପାଣି ଏମିତି ପକାଇଦେବେ, ତାପରେ ଇଏ ଭଲସେ ପୁରା ଚକଟିକି ବାହାରି ପଡ଼ିବ, ପୁରା ଗୁଳା ହେଇକି। ଆଉ ଖାଲି ଆମେ ଯାହା ବେଲିକି ସେକିବା, ନହେଲେ ଏଥିରେ ବଢ଼ିଆ ଚକଟି ହେଇକି ବାହାରି ପଡ଼ିବ। ଆଉ ଆପଣମାନେ ବି ଏଇ ମେସିନ୍ଟା ଅର୍ଡ଼ର କରନ୍ତୁ, ଆଉ ବହୁତ ସାରା କାମରେ ଟିକେ ହେଲ୍ପ ମିଳିବ ଆପଣମାନଙ୍କୁ, ଆଉ ବହୁତ ଜଲ୍ଦି ବି ହେଇଯାଏ। ଆଉ ଅଟାଟାକୁ ହାତରେ ନ ଚକଟିକି ମେସିନ୍ରେ ଚକଟି ଦେବେ, ଆଉ କଷ୍ଟ ଲାଗିବନି। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ମଗଜଟା ଭଲରେ ହେଇଛି, ପକେଇଦବ, ବଢ଼ିଆ ବାହାରିବ।
ପୁରେଇବାକୁ ମେସିନ୍ ନାହିଁ କି? ରୁଟିଟା ସେ ବାହାରିବ।
ହଁ, ନାଇଁ, କଣ ଅଛି ପରା। ରୁଟି ଏମିତି ମାରିଦବ, ଏପଟେ ବାହାରିବ ନାଇଁ।
ସବୁ କରିବା ପାଇଁ।
ନାଇଁ, ଅଛି, ରୁଟି ବେଲିବାକୁ ଅଛି, ସେ କିଏ ହବ ଅଛି।
ସବୁ କଲ୍ କରିବ ଦଶା ପାଇଁ 9 10।
ହାତ କାଢ।
ସେତିକାଟା ଅଧିକ ହେଲାଣି ଏବେ।
ଭିଡ଼ିଓଟେ କରୁଛନ୍ତି ସେ। ଆମ ଘରେ ପେଶା ହଉଛି, ଭିଡ଼ିଓ କରୁଛନ୍ତି ଛାଡ଼ି।
ଥାଉ, ସେମିତି ଲାଗିଥାଉ ତାହେଲେ, ଏତେ କାଇଁ ପୋଛୁଛୁ?
ତ ପୋଛୁଛୁ, ଚିକଣ କରୁଛ କାହିଁକି?
ନିଅ ନିଅ, ଥାଳି ଥୋଇବ। ହେଲାଟି ଭଲରେ? ହଁ।
ଆଉ ଟିକେ ପାଣି ହେଇଥିଲା, ଆଉ ଟିକେ ଫିଟିଥାନ୍ତା। ମତେ ଦିଏ ସେଟା ଭାତ ନା କଣ ଏଟା?
ଭାରି ନାହିଁ, ପଥରଟା ପରା। ସେମିତି ପଡ଼ିବ।
ନାଇଁ, ମୁଁ
ଆଉ ଟିକେ ପାଣି ହେଇଥିଲେ ବଢ଼ିଆ ହେଇଥାନ୍ତା।
ଆଉ ଟିକେ ପାଣି ଆଣିଥିଲେ ପୋଛି ଆଣିଥାନ୍ତା।
ପାଣି ଯେତେ ପକେଇବ ସେତେ ଭିଡ଼ି ଦେବ, ହେଲା। ପାଣି ବେଶୀ ପକେଇବା କଥା, ତମେ ତ ସେତିକି ସେତିକି କହିଲ। ଆଉ ମଗଜ ଏଠି ଚୁରା ହେଇକି ଥୁଆ ହେଇଗଲା। ଏବେ କାଜୁ ଚାଲିଛି, କାଜୁ ପେଷ୍ଟ। ସେଥିରେ ମେସିନ୍ଟା ବହୁତ ହେଲ୍ପଫୁଲ୍ ବି। ଗ୍ରାଇଣ୍ଡରରେ ନା ବହୁତ ଲେଟ୍ ହୁଏ, ସେଥିପାଇଁ କି ମେସିନ୍ଟା ଯେତେ ବି ଜିନିଷ ହଉ ବେଶୀ ବେଶୀ ବହୁତ କାମ ଦେଉଛି। ମାନେ ବେଶୀ ବେଶୀରେ ବହୁତ ସହଜରେ ବି ହେଇଯାଉଛି। ଆଉ ନଡ଼ିଆରେ ଜଲ୍ଦି ହେଇଯାଉଛି ଏଥିରେ ନଡ଼ିଆ କରେଇଲେ। ଯାଇଥିଲି ନାମ ବୁଲିବାକୁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ଆସିଲି ଆଉ ନାମ ବୁଲିକି ଆସିଲି। ଆଉ ମୋବାଇଲ ନେଲିନି କି ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲିନି। ଆଉ କାରଣ ଏତେ ସାରା ଲୋକ, ଯାହାହେଲେ ବି ଶାଶୁଘର ବୋହୂଟା ନା, ଲାଜ ଲାଗେ ଏମିତି କ୍ୟାମେରା ଧରିକି। ଆଉ ଜଣେ ହଁ କିଏ ଥାନ୍ତା ଯଦି କ୍ୟାମେରା ଧରି ମୋବାଇଲଟା ଧରିକି ଭିଡ଼ିଓଟା ବନେଇ ଦେଇଥାନ୍ତା। ମୋତେ ଟିକେ କିଛି କମ୍ଫର୍ଟେବଲ୍ ଲାଗିଲାନି ସେଠି, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ମୋବାଇଲ ବି ନେଇନଥିଲି, ଭିଡ଼ିଓ କ'ଣ ବନେଇବି, ମୋତେ ମୋବାଇଲ ନେବାକୁ ବି ଲାଜ ଲାଗିଲା। ଆଉ କାରଣ ସମସ୍ତେ ସବୁ ଜାଗାରେ ମୋବାଇଲ ଧରି ହୁଏନି କି ସବୁ ଜାଗାରେ ଏମିତି କ୍ୟାମେରା କରିକି ଭିଡ଼ିଓ କରି ହୁଏନି ନା। ଆଉ ସେଥିପାଇଁକି ମୋତେ କିଛି କମ୍ଫର୍ଟେବଲ୍ ଲାଗିଲାନି, ମୁଁ ସେଥିପାଇଁ ନେଲିନି। ଆଉ କ'ଣ କହିବି, ଏବେ ଆସିକି ଝିଅ ବି ଏଠି ବୁଲି ବୁଲି ହାଲିଆରେ ମୋ ପିଲା ଶୋଇପଡ଼ିଛି, ଖାଇନି କିଛି, ଶୋଇପଡ଼ିଛି। ଉଠିକି ଦେଖିବା, ଠାକୁର ଏଇନେ ଭୋଗ ଖାଇବାକୁ ଆସିବ ନା, ଦେଖିବା ତାକୁ ଉଠେଇବା ଆଉ ଦେଖିବ। ଆଉ ଚାଲନ୍ତୁ ଯିବା। ଆମର ତ ଭୋଗ ଖାଇବେନି, ଯେହେତୁ ଆମ ଦୁଆରେ ଖାଇବେନି। ଆମର ଯେହେତୁ ଯେଉଁ ମଝି ଶାଶୁ ମରିଥିଲେ, ତାଙ୍କର ଯାଇନି, ବର୍ଷିକିଆ ଯାଇନି, ସେଥିପାଇଁ ଆମ ଦୁଆରେ ଠାକୁର ଭୋଗ ଖାଇବେନି। ଆଉ ଆମର ଏଇଠି ଗୋଟେ ପାଖରେ ଆମ ନଣନ୍ଦ ଘର, ସେଠିକି ଯିବା, ସେ ଡାକିଛନ୍ତି। ଚାଲନ୍ତୁ ତାଙ୍କ ଘରକୁ ଯିବା ଆଉ ତାଙ୍କ ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି କେମିତି ସବୁ ଭୋଗ ବଢ଼ା ହେଇଛି। ହେଲା, ଆମର ଏପଟେ ବହୁତ ବହୁତ ଭୋଗ ବଢ଼ା ହେଉଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯିବା ଚାଲନ୍ତୁ। ଆଉ ଏଇ ଲୁଗାଟା କେମିତି ହେଇଛି କହିବେ, ଭଲ ହେଇଛି ନା? ଆଉ ଚାଲନ୍ତୁ। କେତେ ସାରା ଦେଖିଛୁ। ତାହାରେ ଫୁଲ ଥବ। ଦେଖନ୍ତୁ ଆମ ଘରେ କେତେ ସାରା ଏତିକି ଭାଗ, ଆହୁରି ଏଥିରେ ପୁରା ସମସ୍ତେ ଦେଇଛନ୍ତି। ଆଉ ଯାହା ଯେଉଁମାନେ କରିଥିବେ ତାଙ୍କ ଘରେ ନଥିବ କିଛି, ଆମ ଘରେ ପୁରା ଫୁଲ୍ ଅଛି। କାରଣ ଆମର ଯେହେତୁ ହେବନି ନା ମୁଆଁ ଉଖୁଡ଼ା କିଛି, ଯାହା ଫଳ ଜିନିଷ ବଢ଼ା ହେଇଛି, ମୁଆଁ ଉଖୁଡ଼ା କିଛି ହେବନି, ସେଥିପାଇଁ ସମସ୍ତେ ମୁଆଁ ଫୁଆଁ ସବୁ ଦେଇଛନ୍ତି ପୁରା ହଣ୍ଡା। ଏତେ ସବୁ ଖିଆ ହେଇଗଲାଣି, ଭାତ ଆଉ ଖାଇବାକୁ ଇଚ୍ଛା ନାହିଁ। ଭାତ ଖିଆ ହେବ, ଭୋଗ ଆଣିବେ, ଏତିକି ଆଣିଲେ ଯାଇ ଖିଆ। ଏତେ ଜୋରରେ ନିଦ ଲାଗିଥିଲା ଯେ ଖାଇବାକୁ ଜମା ବି ଇଚ୍ଛା ନଥିଲା। ହେଲେ ଭୋକରେ ଶୋଇଲେ ବି ନିଦ ହେବନି, ଖାଇଦେବା ଚଢ଼େ। ଆଉ ମୁଁ ଆଣିଛି ଦେଖନ୍ତୁ, ଏଠି ବ୍ୟାକ୍ କ୍ୟାମେରା ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଆଣିଛି ଭାତ, ଡାଲି, ଏଇଟା ନିରାମିଷ ତରକାରୀ, ପନିର ହେଇଥିଲା ଆଉ ଖଟା। ଆଉ ଇଏ ମୁଁ ସକାଳେ ଭାଜିଥିଲି ଆଳୁ ଛୁଇଁ ଭଜା ଥିଲା। ଏଠି ଦେଖନ୍ତୁ, କ୍ଷୀରି, ଡାଲି, ଖଟା, ଭାତ, ପନିର, ମିକ୍ସ ତରକାରୀ, ଏତିକି ଆସିଛି ମୋ ପାଇଁ। ଚାଲନ୍ତୁ ଆଗେ ଖାଇଦେବା। ଆଉ ସମସ୍ତେ ଆମର ଖାଇକି ପଳେଇ ଆସିଛନ୍ତି, ମୁଁ ଖାଲି ଏକୁଟିଆ ଖାଇଦେବି। ଆଉ ମୋ ଝିଅ ନା ଭୋଜି ଖାଇଲାନି, କହିଲା କୋବି ଛାଣିଲେ ଖାଇବି। ସେ କୋବି ଛଣା ଆଣି ଖାଇଲା, କୋବି ଛାଣିଲି ଆଉ ବାଇଗଣ ଛାଣିଲି, ସେ ଖାଇଲା। ତାକୁ ଭୋଜି କ'ଣ ଭଲ ନାହିଁ, ତାକୁ ସେତେ ଭଲ ନାହିଁ ଖାଇବାକୁ। ସେ ଭାତ ପଖାଳିକି ଖାଏ, ତାକୁ ବହୁତ ଭଲ ଲାଗେ।